କ'ଣ ସେ ଯୋଜନାରେ ଅଛି ମୁଁ ଜାଣିନି। କଲ୍ୟାଣ ଯୋଜନାରେ କ'ଣ କ'ଣ ଅଛି ମୁଁ ଜାଣିନି।
ପରିବାର ମୃତ 4 ଲକ୍ଷ ଟଙ୍କା ଦେବେ।
ପରିବାର ମୃତ 4 ଲକ୍ଷ ଟଙ୍କା ତ ସେମାନେ ଡିମାଣ୍ଡ କରୁଛନ୍ତି 5 ଲକ୍ଷ, ଏ 4 ଲକ୍ଷ କହୁଛନ୍ତି ଏବଂ ଆଜି ଘୋଷଣା କରି 4 ଲକ୍ଷ ବୋଲି। ସେଇଟା ଗୋଟେ ଜୀବନ ପାଇଁ 4 ଲକ୍ଷ ବଡ଼ କଥା ତା ନୁହେଁ। ତଥାପି ସରକାର ଯେହେତୁ ଘୋଷଣା କରିଛନ୍ତି, ଅଭିନନ୍ଦନ। ତାଙ୍କୁ ଗୋଟେ ରେକଗ୍ନେସନ୍ ଦିଅ। ଫାଷ୍ଟ ଗୋଟେ ପାଇଲଟ ଚାଳକ, ଗୋଟେ ଡ୍ରାଇଭର, ତାର ଗୋଟେ ଆତ୍ମସମ୍ମାନ ରହିଛି। ପୋଲିସ ବାଲା ତାକୁ ଯିଏ ଯେଉଁ ଭାଷାରେ କହିବେ, ଲୋକ ଯେଉଁ ଭାଷାରେ କହିବେ, କ'ଣ କାହିଁକି କ'ଣ ଏତେ ଶସ୍ତା ସେମାନେ ଜୀବନକୁ ଖେଳେଇ ରିସ୍କ ନେଇ ଆମକୁ ନେଇକି ଯାଉଛନ୍ତି ଯେଉଁ ପଥକୁ ଆମେ ଯିବା। ତାକୁ ଏତେ ଅଣ୍ଡର ଏଷ୍ଟିମେଟ୍ କରିବା ଉଚିତ? ତାକୁ ଗୋଟେ ରେକଗ୍ନେସନ୍ ଦିଆଯାଉ, କ୍ଷତିପୂରଣ ଦିଆଯାଉ, ତାଙ୍କୁ ସର୍ଭିସ୍ କ୍ଷେତ୍ରରେ କୋଟା ଦିଆଯାଉ, ତାଙ୍କୁ ଜମି ହିସାବରେ ଘର କରିବା ପାଇଁ ଘର ମାନେ ଜାଗା ଦିଆଯାଉ ଲ୍ୟାଣ୍ଡଲେସ୍ ଲୋକଙ୍କୁ। ଏସବୁ କରାଯାଉ, ଯୋଜନା ଭର୍ତ୍ତି କରାଯାଉ, ତାହେଲେ ଡ୍ରାଇଭର ସଂଘ ସମ୍ମାନ ଦେବେ, ଭଲ ହେବ।
ମଧୁବାବୁ ପେନସନରେ ବି ସାମିଲ ହେବା ପାଇଁ ପ୍ରସ୍ତାବ ଆଇଛି।
ହଁ, ବଢ଼ିଆ।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବି ବୀମାରେ ସାମିଲ।
ନିହାତି ହେବା ଦରକାର। ସେଗୁଡ଼ା ନାଗରିକ, ପ୍ରତ୍ୟେକ ନାଗରିକଙ୍କର ହେବା କଥା। ବିଜୁ ସ୍ୱାସ୍ଥ୍ୟ ଯୋଜନା କରାଯାଉ, ଖୁବ୍ ଭଲ ହେବ। ମଧୁ ଯୋଜନା ଆହୁରି ବଢ଼ିଆ ହେବ। କାଳିଆ ଯୋଜନାରେ ତାଙ୍କୁ ଭର୍ତ୍ତି କରାଯାଉ, ପିଠା ଯୋଜନାରେ ଭର୍ତ୍ତି କରାଯାଉ, ବିଜୁ ବାହିନୀ ଯୋଜନାରେ ତାଙ୍କୁ ଭର୍ତ୍ତି କରାଯାଉ। ଯେତେ ଯୋଜନା ଅଛି, ସରକାର ଯଦି ଡ୍ରାଇଭରମାନଙ୍କୁ ରଖିବେ ଖୁବ୍ ଭଲ ହେବ। ତାଙ୍କ ସଂଘ ଗୋଟେ ୟୁନିୟନ ସଂଘ, ୟୁନିଟି ସଂଘ, 2 ଲକ୍ଷ ଲୋକ ସେ ଏକାଠି ହେଇଯାଉଛନ୍ତି ଡାକରା ଦେଲା ମାନେ ତାକୁ ସମ୍ମାନ ଦେବା ଦରକାର ସରକାର। ଭାରତ ସରକାର ମଧ୍ୟ ତାଙ୍କୁ ସମ୍ମାନ ଦେବା ଦରକାର। କିଛି ଭାରତ ସରକାର ଯୋଜନା କରି ମଧ୍ୟ ତାଙ୍କୁ ଦେବା ଉଚିତ, ତାହେଲେ ଭଲ ହେବ।
5 ଲକ୍ଷ ଡ୍ରାଇଭର ଉପକୃତ ହେବେ ବୋଲି ନବୀନ ବାବୁ ଘୋଷଣା କରିଛନ୍ତି।
ଭଲ ହେଲା, ଭଲ ହେଲା। 5 ଲକ୍ଷ ଡ୍ରାଇଭର ଉପକୃତ ହେବେ। ଅନେଇକି ବଇଥିବ କି କେତେବେଳେ ମଲେ 5 ପାଇବ, ଏ 4 ପାଇବ, ଆଉ କ'ଣ ଅନେଇଥିବୁ କେଉଁଦିନ ମୁଁ ମୁର୍ଦାର ହେଇ ଯିବି ମଶାଣିକି, ମୋ ପରିବାର ପାଇବେ, ଆଉ କିଛି ପାଇବା ଦରକାର ନାହିଁ।
ସିରିୟସ୍ ଇଞ୍ଜୁର୍ଡ ହେଲେ 80,000, ଏଇଟା କ'ଣ ଆପଣ?
ସିଏ କି କାମ ଆଜିକାଲି, ଖାଲି ଦେଖେଇବାକୁ 80,000, ସବୁ ଫ୍ରି, ଖାଲି ମିଛରେ ଧୂଆଁ ବାଣ। ଲୋକ ତାଙ୍କର ଦୁଇ ପଇସା ରୋଜଗାର କରିକି ଖର୍ଚ୍ଚ କରିକି ଭଲ ହେଇ ଘରକୁ ଯାଉଛନ୍ତି। ଏତେ ଯେତେ ଜମି ଏଠି ଭୁବନେଶ୍ୱରରେ ଯେତେ ବଡ଼ ଡାକ୍ତରଖାନା, ମୁଁ ଧନ୍ୟବାଦ, ମୋର ଏରିଆରେ ସବୁ ଧନ୍ୟବାଦ। ମୋ ସମୟରେ ମୁଁ ତାଙ୍କୁ ସାହାଯ୍ୟ କରିଛି। କିଟ୍ସ, କିମ୍, ଆମର ସମ୍ ଜଟଣୀ ଏରିଆରେ ଥିଲା, ସାଁପୁର ଆମର ITR, ଏ ସବୁକୁ ଆମେ ସାହାଯ୍ୟ କରିଛୁ। ଖୁସି ଲାଗୁଛି। ଡାକ୍ତରଖାନା ଭରିପୂର୍ଣ୍ଣ, କିମ୍ସ ଭରା ପେସେଣ୍ଟ ଲୋକ, ଡାକ୍ତର, ଡାକ୍ତରାଣୀ, staff nurse, staff, SUM ultimate. ମୁଁ ଖୁସି।
ଆଜ୍ଞା, ଯିବା।
ଆମ ଏରିଆରେ ଏଭଳିଆ ଡାକ୍ତରଖାନା ହେଇଛି।